35 ବର୍ଷ ଧରି ହାତ ଧରାଧରି ହୋଇ ଜୀବନର ବାଟ ଚାଲୁଥିଲେ। ଆଉ ଆଜି ଥିଲା ବିବାହ ବାର୍ଷିକୀ। ସକାଳୁ ସକାଳୁ ଖୁସି କହିଲେ ନସରେ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ବାହାରି ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। କିନ୍ତୁ ରାସ୍ତା ଯୋଉ ତାରିଖରୁ ଆରମ୍ଭ ହୋଇଥିଲା ସେହି ତାରିଖରେ ହିଁ ଶେଷ ହେବ ବୋଲି କିଏ ଜାଣିଥିଲା? ଅଧାରେ ରହିଗଲା ବିବାହ ବାର୍ଷିକୀ। ପାଳନ କରିବା ପୂର୍ବରୁ ହିଁ ସାଥୀ ହୋଇ ଆରପାରିକୁ ଚାଲିଗଲେ ପତିପତ୍ନୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାର ଆନନ୍ଦପୁର ଗାଁରେ। ମୃତକ ହେଲେ ସୁବଳୟା ଥାନା ଆନନ୍ଦପୁର ଗାଁର 66 ବର୍ଷୀୟ ଉମେଶ ପାଣିଗ୍ରାହୀ ଏବଂ ତାଙ୍କ ଧର୍ମପତ୍ନୀ 62 ବର୍ଷୀୟା ନଳିନୀ ପାଣିଗ୍ରାହୀ। ଅଗ୍ନିକୁ ସାକ୍ଷୀ ରଖି ମେ 9 ତାରିଖ 1985 ମସିହାରେ ଉଭୟ ବିବାହ କରିଥିଲେ। ଦୁଇ ପୁଅକୁ ନେଇଥିଲା ଏକ ସୁଖର ସଂସାର। ଦୁଇ ପୁଅକୁ ବାହା କରାଇ ଶିକ୍ଷକତା ଜୀବନରୁ ଅବସର ନେଇସାରିବା ସହ 39ଟି ବସନ୍ତ ପାର କରିସାରିଥିଲେ ଦମ୍ପତି। ପ୍ରଭୁଙ୍କ ଦୟାରୁ 39 ବର୍ଷ ପାର କରିସାରିଥିବା ଏହି ଦମ୍ପତି 39ତମ ବିବାହ ବାର୍ଷିକୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନସ୍ଥ କରି ରାତିରେ ଉଲୁଣ୍ଡାରୁ ବସ୍ ଯୋଗେ ପୁରୀ ବାହାରି ପଡ଼ିଥିଲେ। ଆଜି ସକାଳୁ ଭୁବନେଶ୍ୱର ପଳାଶୁଣି ଛକରେ ଓହ୍ଲାଇ ପୁରୀକୁ ବସ୍ ଧରିବାକୁ ଅପେକ୍ଷା କରିଥାନ୍ତି। ହେଲେ କିଏ ଜାଣିଥିଲା ଅଧାରେ ରହିଯିବ ତାଙ୍କର 39ତମ ବିବାହ ବାର୍ଷିକୀ ପାଳନ, ଆଉ ଅଧାରେ ରହିଯିବ ସେମାନଙ୍କ ଜଗା ଦର୍ଶନ। ସେଇଠି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ହଠାତ୍ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ନଳିନୀଙ୍କୁ ଧକ୍କା ଦେଇଥିଲା। ଏହା ଦେଖି ଉମେଶ ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ସମୟରେ ଟ୍ରକ୍ଟି ତାଙ୍କୁ ମଧ୍ୟ ଧକ୍କା ଦେଇ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ସେହିଠାରେ ହିଁ ଉଭୟ ପତିପତ୍ନୀ ସବୁଦିନ ପାଇଁ ସାଥୀ ହୋଇ ଆରପାରିକୁ ଚାଲିଗଲେ। ଖବର ପାଇ ବଡ଼ ପୁଅ ସୁଦୀପ ଓ ପୁତୁରା ଶିବଶଙ୍କର ଭୁବନେଶ୍ୱର ଯାଇଛନ୍ତି। ସ୍ୱିଡେନରେ ଥିବା ସାନ ପୁଅ ମଧ୍ୟ ଘରକୁ ଆସୁଛି। ଜନ୍ମମାଟି ଆନନ୍ଦପୁର ଗାଁରେ ଉଭୟ ପତିପତ୍ନୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ପରେ ପୁରା ଅଞ୍ଚଳ ଏବେ ସତେ ଯେମିତି ସ୍ତବ୍ଧ ହୋଇଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏମାନେ ସାଥୀ ହୋଇଥିଲେ ଜନ୍ମ ଜନ୍ମର।
ଏଇ 2 ମାସରେ 4ଟି ଲୋକ ମଲେଣି। ଆଜିର ଘଟଣା ହେଉଛି ସକାଳ 5ଟା 15ରେ ଜଣେ ସ୍ୱାମୀ ସ୍ତ୍ରୀ ରୋଡ଼ କ୍ରସ୍ ହେଇକି ରୋଡ଼ ସେପଟକୁ ଯାଉଥିଲେ। ଘରକୁ ତାଙ୍କର ଗୋଟେ ବ୍ୟାଗ୍ ଧରିଥିଲେ, ବସ୍ରୁ ବୋଧେ ଓହ୍ଲେଇଛନ୍ତି, ରାତ ଭୋରୁ ଯାଉଥିଲେ। ହଠାତ୍ ଗୋଟେ ଟ୍ରକ୍ ଆସିଲା, ତାଙ୍କୁ ବାଡ଼େଇଲା। ତାଙ୍କ ସ୍ତ୍ରୀ ଅନ୍ the ସ୍ପଟ୍ରେ ସେ ମରିଗଲେ। ତାଙ୍କ ସ୍ୱାମୀକି ପୁରା ଘୋଷାଡ଼ିକି 1 କିଲୋମିଟର ନେଇଗଲା। 1 କିଲୋମିଟର ପରେ ସିଏ ବି ସେଇଠି ସ୍ପଟ୍ ଡେଥ୍ କରିଗଲେ। ଏଇଟା ଆଜ୍ଞା କଥା। ଆଉ
ମୁଁ ଆସିଥିଲି 5:30 ଭିତରେ, ଦୋକାନ ଝାଡ଼ୁ ମାରୁଛି, ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ମାନେ ଟ୍ରକ୍ଟା ଆଇଲା, ଇଏ ପାର ହେଉଛନ୍ତି, ରାସ୍ତା ପାର ହେଉଛନ୍ତି, ସେ ସ୍ତ୍ରୀ ଲୋକକୁ ଆଗ ବାଡ଼େଇଲା। ତାଙ୍କ ସ୍ୱାମୀ ଜୀବନ ବିକଳ କ'ଣ କଲେ, ତାକୁ ଟ୍ରକ୍ ଉପରକୁ ଧରିବେ ବୋଲି ପଳେଇଲେ, ଧରିଲା ତାଙ୍କୁ ଘୋଷାଡ଼ି ନେଇଗଲା ପୁରା ଏଇଠୁ 1 କିଲୋମିଟର ଖଣ୍ଡେ, ତାପରେ ତାଙ୍କ ଉପରେ ଚଢ଼େଇ ଦେଲା। ହଁ, ଟ୍ରକ୍ ପଳେଇଛି। ଏଠି ମୁଁ ଦେଖିବା ଭିତରେ ବୋଧେ ପ୍ରତି ମାସେ 2 ମାସରେ ଗୋଟେ ଦୁଇଟା ଡେଥ୍।
ସୋନପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।